ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତରପ୍ରତାପ ପଞ୍ଚାୟତ ନରସିଂହପୁର ସ୍କୁଲ ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତରେ ପ୍ରଥମେ ଆରମ୍ଭ ହେଲା କର୍ମୀ ସମ୍ମିଳନୀ। ଏଥିରେ ପଞ୍ଚାୟତର ଶତାଧିକ ମହିଳା, ଯୁବ, ଛାତ୍ର ଏବଂ ପୁରୁଷମାନେ ଏକତ୍ରିତ ହୋଇଥିଲେ। ଅନୁଷ୍ଠିତ ସଭାରେ ଅତିଥି ଭାବେ ବିଜୁ ଜନତା ଦଳ ସଭାପତି ଜଳଧର ମହାନ୍ତି, ଯୁବ ବିଜେଡି ଛାତ୍ର ସଭାପତି କ୍ଷିତୀଶ ନାୟକ, ଜଗଦାନନ୍ଦ ରାଉତ, ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ସଭାପତି କ୍ଷୀରାବ୍ଦି ତନୟା ମଲ୍ଲିକ, ଯାଜପୁର ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଗୌତମ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବିକାଶ ନାୟକ, ପଞ୍ଚାୟତ ସଭାପତି ସୁଧାଂଶୁ ସାହୁ, ସରପଞ୍ଚ ନିମାଇ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ମମତା ଦଣ୍ଡପାଟ, ଜୋନ୍ କୋର୍ଡିନେଟର ଅମରେନ୍ଦ୍ର ରାୟ, ଦଳର ବହୁ କର୍ମୀମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। କିଛି କୁଚକ୍ରୀ ଧର୍ମଶାଳା ବିକାଶରେ ବି ବାଧକ ସାଜିଛନ୍ତି, ଯାହାକୁ ଆଗାମୀ ଦିନରେ ପ୍ରୋତ୍ସାହନ ଦିଆଯିବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଆଗାମୀ ଦିନରେ କିଭଳି ଭାବରେ ଦଳକୁ ଅଧିକ ମଜବୁତ କରାଯିବ, ସେ ନେଇ ଲୋକଙ୍କୁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗକୁ 54 ଗୋଟି ପଞ୍ଚାୟତର କର୍ମୀ ସମାବେଶ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ବ୍ଲକରେ 45 ଗୋଟି ପଞ୍ଚାୟତ, 45 ଗୋଟି ପଞ୍ଚାୟତରେ ସବୁ ଜାଗାରେ ଏଇଭଳି କର୍ମୀ ସମ୍ମିଳନୀ ହେବ। ସର୍ବପ୍ରଥମେ ଏଇ ଉତ୍ତର ପ୍ରତାପ ପଞ୍ଚାୟତରୁ ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ ଯେ ଉତ୍ତର ପ୍ରତାପପୁର ପଞ୍ଚାୟତର ସମସ୍ତ ଭାଇମାନେ, ଆଗୁଆ ଛାମୁଆ କର୍ମୀ ଭାଇମାନେ, ମାଆମାନେ ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତ ଉତ୍ତର ପ୍ରତାପପୁର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟ ଚାଲୁ ରହିବ। ସବୁଦିନ ଗୋଟିଏ ଗୋଟିଏ ପଞ୍ଚାୟତ କରି ସଭା ହେବ ଆଉ ସବୁ ପଞ୍ଚାୟତରେ ହେବ। 45 ଗୋଟି ପଞ୍ଚାୟତରେ ସଭା ହେବ। ଏ 45 ଗୋଟି ପଞ୍ଚାୟତରେ ସଭା କାର୍ଯ୍ୟ ଚାଲୁ ରହିବ।
ଆପଣମାନେ ଜାଣିଥାନ୍ତୁ, ମାନ୍ୟବର ଆମର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି। ସେ ରାଜ୍ୟ ସଂଗଠନ କଥା ବୁଝୁଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି। ରାଜ୍ୟସ୍ତରରେ ଯୁବ, ଛାତ୍ର, ମହିଳାଙ୍କର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏବେ ସଦ୍ୟ କଳାହାଣ୍ଡିର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ରାଜ୍ୟ ସଂଗଠନ କଥା ସେ ବୁଝୁଥିଲା ବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଏବଂ ଦଳର ସାଙ୍ଗଠନିକ ଦାୟିତ୍ୱ ଆମେ ଧର୍ମଶାଳାର ବରିଷ୍ଠ ସଭାପତି, ମୁଁ ଯୁବ ସଭାପତି ଏବଂ ଆମ ଗାର୍ଲସ ୱିଙ୍ଗ, ଆମେ ଚାରିଜଣଙ୍କ ବସି ନିଷ୍ପତ୍ତି ନେଇଛୁ। ସବୁ ଜାଗାକୁ ଆମେ ଯିବୁ, ସବୁ ପଞ୍ଚାୟତରେ ବୈଠକ କରିବୁ, କର୍ମୀ ସମାବେଶ କରିବୁ ଏବଂ ଆମ ଦଳର ସଂଗଠନକୁ ଆହୁରି ଆଗକୁ କେମିତି ମଜବୁତ ହେବ ଏବଂ ମାନ୍ୟବର ବିଧାୟକଙ୍କ ହାତମୁଠା ଆହୁରି କିଭଳି ମଜବୁତ ହେବ, ସେଥିପାଇଁ ଆମେ ଆପଣଙ୍କ ଚେଷ୍ଟା କରୁଛୁ। ଦେଖିପାରୁଥିବେ, କିଛି ନକରି କିଛି ନିନ୍ଦୁକମାନେ ଯେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି, ଦେଖୁଥିବେ, ଗୋଟିଏ ମାତ୍ର ତାଙ୍କର ତିଳେ ମାତ୍ର ଧର୍ମଶାଳା ପାଇଁ ଅବଦାନ ନାହିଁ। ଯେଉଁଭଳି ଭାବରେ ସେ ମାନେ ଯେଉଁ ଗୁଞ୍ଜରଣ କରୁଛନ୍ତି, ମିଥ୍ୟା ଗୁଞ୍ଜରଣ କରୁଛନ୍ତି ବିଭିନ୍ନ ପ୍ରକାର, ତାଙ୍କୁ ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ।
ଦେଖନ୍ତୁ, ଆଜି ଯେଉଁ ପଞ୍ଚାୟତ ସ୍ତରୀୟ କର୍ମୀ ବୈଠକ କରାଯାଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶରେ, ଏହା 54 ଗୋଟି ପଞ୍ଚାୟତରେ ଆରମ୍ଭ ହେବ। ପ୍ରଥମେ ଉତ୍ତର ପ୍ରତାପପୁର ପଞ୍ଚାୟତରେ ଆରମ୍ଭ ହୋଇଛି। ଏଇ କର୍ମୀ ସମ୍ମିଳନୀ ଯେଉଁ ପଞ୍ଚାୟତର ସମସ୍ତ ମାଆମାନଙ୍କୁ ଏବଂ ଭାଇମାନଙ୍କୁ ନେଇକି ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ କିଭଳି ଭାବରେ ମାନ୍ୟବର ବିଧାୟକଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ବିଧାୟକଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ବିକାଶର ଧାରା ରହିଛି, କିଭଳି ଭାବରେ ଆଗେଇ ନେବେ, ତା ସହିତ ଆମର ମାନ୍ୟବର ବିଧାୟକ କିଭଳି ଭାବରେ ଆଉ ଥରେ ପୁଣି ବିଧାୟକ ଭାବେ ଧର୍ମଶାଳାରେ ଗଠିତ ହେବେ, ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ନିଶ୍ଚିତ ଭାବେ ଆମ ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଆଜି ଉତ୍ତର ପ୍ରତାପ ପଞ୍ଚାୟତରେ ଆୟୋଜିତ ହେଇଥିଲା କର୍ମୀ ସମାବେଶ। ଏହା ଆଗାମୀ ଦିନରେ 54 ଗୋଟି ପଞ୍ଚାୟତରେ ହେବ। ଲକ୍ଷ୍ୟ ଏହାର ନିଶ୍ଚିତ ଭାବେ ଏଇ ବର୍ଷ ଆମେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ତ ଏବେଠୁ ଗୋଟେ ଟାଇପ୍ର ଆପଣମାନେ କହିଦେବାକୁ ଚାହୁଁଛି ଯେ ନିର୍ବାଚନ ବେଗୁଲୁ ଏଇଠୁ ହିଁ ଉତ୍ତର ପ୍ରତାପ ପଞ୍ଚାୟତରୁ ବାଜିଲା। ଆଗାମୀ ଦିନରେ ଏହା 54 ଗୋଟି ପଞ୍ଚାୟତରେ ସଂଗଠନ ଦାୟିତ୍ୱ ମାନ୍ୟବର ବିଧାୟକ ଦେଇଛନ୍ତି। ଆମେ ସମସ୍ତଙ୍କୁ ସଂଗଠିତ କରି କିଭଳି ଭାବରେ ଲକ୍ଷ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ତୃତୀୟ ଥର ପାଇଁ ବିଧାୟକ ଆସନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ, ଏହା ଆମର ଲକ୍ଷ୍ୟ। ଏହା ଆଜିଠୁ ଶୁଭାରମ୍ଭ ହେଲା ଆମର ଉତ୍ତର ପ୍ରତାପ ପଞ୍ଚାୟତରୁ। ଧନ୍ୟବାଦ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।